ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଗେଣ୍ଡୁଫୁଲ ଚାଷ। ସୁନ୍ଦରଗଡ଼ ଜିଲ୍ଲାରେ ୬ଟି ବ୍ଲକରେ ପାଇଲଟ୍ ପ୍ରକଳ୍ପ ଭାବେ ଏହି ଗେଣ୍ଡୁଫୁଲ ଚାଷ କରାଯାଉଛି। ସବଡେକା, କୁତ୍ରା, ରାଜଗାଙ୍ଗପୁର, ବାଲିଶଙ୍କରା, ନୂଆଗାଁ ଏବଂ କୁଆଁରମୁଣ୍ଡା ବ୍ଲକରେ 1 ଏକର କରି ମୋଟ 6 ଏକର ଜମିରେ ଏହି ଚାଷ କରାଯାଉଛି। ଏଥିରେ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 180 ଜଣ ସଦସ୍ୟା ଯୋଡ଼ି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାକୁ ବର୍ତ୍ତମାନ ବାହାର ରାଜ୍ୟରୁ ଫୁଲ ଆସୁଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଭାବେ ଏହି ଚାଷ କରାଯାଇ ଏସ୍ଏଚ୍ଜି ମହିଳାମାନଙ୍କ ଜୀବିକା ସୁନିଶ୍ଚିତ କରିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ଗେଣ୍ଡୁଫୁଲ ଉତ୍ପାଦନ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇବା ଲାଗି ଲକ୍ଷ୍ୟ ରଖିଛି, କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ସତ୍ୟବାନ ମହାଜନ। ଫୁଲ ଚାଷ ହେଉଥିବା ପ୍ରତି ବ୍ଲକରେ 3ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗୋଟିଏ କ୍ଲଷ୍ଟର ଗଠନ କରାଯାଇଛି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପ୍ରତି କ୍ଲଷ୍ଟରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଉଦ୍ୟାନ କୃଷି ଓ ନିର୍ଦ୍ଦେଶାଳୟ ପକ୍ଷରୁ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। ଏସ୍ଏଚ୍ଜି ମାଆମାନେ ଫୁଲ ଚାଷ ପାଇଁ ଜମି ପ୍ରସ୍ତୁତ କରିଥାନ୍ତି। ଚାରା ଲଗାଇବା ସହ ଭଲ ଫୁଲ କିପରି ଅମଳ ହେବ, ସେ ଦିଗରେ ବିଶେଷ ଧ୍ୟାନ ଦେଇଥାନ୍ତି। ଏହି ଫୁଲ ଚାଷ ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ତାଲିମ ମଧ୍ୟ ଦିଆଯାଉଛି। ଆଗାମୀ ଦିନରେ ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ଏହି ଚାଷକୁ ସମ୍ପ୍ରସାରଣ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ସୁନ୍ଦରଗଡ଼ ଏବଂ ରାଉରକେଲା ସହିତ ବିଭିନ୍ନ ବ୍ଲକ ସଦର ମହକୁମାରେ ଗେଣ୍ଡୁ ଫୁଲର ବେଶ୍ ଚାହିଦା ରହିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ଫୁଲକୁ ନେଇ କିଲୋ ପିଛା 40ରୁ 50 ଟଙ୍କା ଦରରେ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ତାଛଡ଼ା ବିଭିନ୍ନ ପର୍ବପର୍ବାଣୀ, ବିବାହ ଏବଂ ବ୍ରତଘର ଆଦି କାର୍ଯ୍ୟ ଲାଗି ଅର୍ଡ଼ର ଆସିଲେ ଏସ୍ଏଚ୍ଜି ମାଆମାନେ ଫୁଲ ଯୋଗାଇ ଦେଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଜିଲ୍ଲାରେ ଚାଲିଥିବା ସ୍ୱତନ୍ତ୍ର ପୋଷଣ କାର୍ଯ୍ୟକ୍ରମ ସହିତ ଅତ୍ୟାଧୁନିକ ପରିମଳ ପରିଚାଳନା, ଓଡ଼ିଶା ପୃଷ୍ଟିଶସ୍ୟ ମିଶନ ଆଦି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମାଆମାନେ ଯୋଡ଼ି ହୋଇ ସେମାନଙ୍କ ଦକ୍ଷତା ଦେଖାଇ ପାରିଛନ୍ତି। ଦେଖନ୍ତୁ ତାରି ଭିଜୁଆଲ।
30 ଜଣ ମାଆମାନଙ୍କୁ ନେଇକି ଆମେ ଫୁଲ ଚାଷ କରିଛୁ। ଏଇ ମାଟିରେ, ଆମ 1 ଏକର ପଡ଼ିଆରେ ଆଗରୁ ଆମେ କୁଲଥ କରୁଥିଲୁ, ଟମାଟୋ କରୁଥିଲୁ, ଆଉ ସେମିତି ଖାଲି ଘରେ ଥିଲୁ। ସାର୍ମାନେ ଆସିଲେ OM ଥ୍ରୋରୁ ଆଉ ଆମକୁ ବୁଝେଇଲେ, ଫୁଲ ଚାଷ କର, ଏଥିରେ କମ୍ ଖର୍ଚ୍ଚ ଲାଭ ବେଶୀ କହିକି କହିଲେ। ଆମେ ତାଙ୍କ କଥାରେ ଏକମତ ହେଇକି 30 ଜଣ ମା ଆମେ ଏକତ୍ରିତ ହେଇକିରି ଫୁଲ ଚାଷ କରିଛୁ।
ଆମେ ଫୁଲ ଗେଣ୍ଡୁ ଚାଷ, ଗେଣ୍ଡୁ ଫୁଲ ଚାଷ କରୁଅଛୁ। ଗେଣ୍ଡୁ ଚାଷ କରି ଆମେ ଦୁଇ ପଇସା ରୋଜଗାର କରିପାରିଲୁ। ଆମକୁ 2 ଲକ୍ଷ ଟଙ୍କାର ସହଯୋଗ ମିଳିଥିଲା। ସେଇ 2 ଲକ୍ଷ ଟଙ୍କାରେ ଆମେ ଟ୍ରାକ୍ଟର ହଳ କଲୁ, ଖତ ସାର କିଣିଲୁ ଆଉ ଭୁବନେଶ୍ୱରରୁ ଫୁଲ ଚାରା ମଗେଇଥିଲୁ। ଫୁଲ ଚାଷ କରିକିରି ଆମେ ଫୁଲ ଭଲ ବିକ୍ରି କରୁଛୁ। ଫୁଲ ଚାଷ ବିକ୍ରି କରିକିରି ଆମେ ଦୁଇ ପଇସା ରୋଜଗାର କରିପାରିଲୁ। ଛୁଆ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କଲୁ ଆଉ ଆମେ ଆର୍ଥିକ ସହାୟତା ବି ହେଲା।
ଗେଣ୍ଡୁ ଫୁଲ ଚାଷ ପାଇଁ ଆମ କଲିକତାରୁ ଚାରା ଆଣିଲୁ। ଆମ ଚାରା ସବୁ ନଭେମ୍ବର ମାସରେ ଲଗା ହେଲା। ଚାରା ସବୁ ଛୋଟ ଛୋଟ ଛୋଟରୁ ବଡ଼ ହେଲା। ତ ଆମେ ସାର ଖତ ଦେଇକି ଗଛକୁ ବଡ଼ କଲୁ, ହିଡ଼ ଦେଲୁ, ପାଣି ମଡ଼େଇଲୁ। ଆମ ପାଣି ସବୁ ଡିଜେଲ୍ ପମ୍ପରେ ମଡ଼ା ହେଉଛି। ତାପରେ ଆମର ମାଆମାନେ ଆସନ୍ତି, ଟାଇମ୍ରେ ଆସନ୍ତି, 8ଟାରେ ଆସନ୍ତି। ସମସ୍ତେ ନିଜ ନିଜ କାମ କରନ୍ତି। କିଏ ପାଣି ଦିଏ, କିଏ ଘାସ ବାଛେ, ତାପରେ କିଛି ମାଆମାନେ କୋଡ଼ା ଖୋସା କରନ୍ତି।
ମା' ମାନେ ବହୁତ ବି ଖୁସି ଅଛନ୍ ଆଉ ମାନେ ଏନ୍ତା ଚାଷ୍ ହେବା ବୋଲିକିରି କେବେ ବି ନି ଭାବିଥି। ଆଉ ଏତ୍କି ଭଲ୍ ଚାଷ୍ ହେବା ଏତ୍କି କମ୍ ଜାଗାଥି ହେଇଛେ ଆଉ ଦେଖ୍ବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ମାନେ ଆଗ୍କେ ହମ୍କେ ଆହୁରି କରବାର୍ ଅଛି ଯେ ଫୁଲ୍ ଚାଷ୍ ମାନେ ଆଉ ଟିକେ କିଛି ଜାଗା ହେଲେ ଆମେ ଆଉ ଟିକେ ବି ଭଲ୍ କର୍ମୁ। ଏଇଟା ତ ପ୍ରଥମ ଥର ହେଇଛେ।
ବାହାର ରାଜ୍ୟରୁ ଆସିବା କମ୍ ହେଇଯାଇଛି ଆଉ ଆମ ଏଠୁ ଫୁଲ ସବୁ ନେଉଛନ୍ତି ଆଉ ସେମାନେ ପଇସା ଦେଉଛନ୍ତି। ଆଉ SHG ମା' ମାନେ ମଧ୍ୟ ବହୁତ ଖୁସି କି ଆମର ଲୋକାଲ୍ ଏରିଆରେ ମଧ୍ୟ ସେମାନେ ବିକି ପାରୁଛନ୍ତି ଆଉ ଫୋନ୍ ଦ୍ୱାରା ମଧ୍ୟ ଅର୍ଡ଼ର ମିଳୁଛି। ସେମାନେ ବହୁତ ଖୁସିରେ ସେମାନେ ଦେଉଛନ୍ତି।
ଆମେ ଦୁଇ ପଇସା ରଖି ସଞ୍ଚୟ କରିପାରୁଛୁଁ। ଆମର୍ ଘରେ କେନ୍ତି ଯିବା ଆଇବାର୍ ଲାଗି ଆମେ ଗୋଟେ ସ୍କୁଟି ବି ଘିନି ପାରୁଛୁଁ। ତ ଇଟା କର୍ବା ଦ୍ୱାରା ଆମେ ବହୁତ ଲାଭବାନ୍ ହେଇଛୁଁ।
ସୁନ୍ଦରଗଡ଼ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ପନିପରିବା ଚାଷ କରିବା ସଙ୍ଗେ ସଙ୍ଗେ ଫୁଲ ଚାଷ ମଧ୍ୟ କରୁଛନ୍ତି। ଏ ବର୍ଷ ପ୍ରଥମ କରି ସୁନ୍ଦରଗଡ଼ ଜିଲ୍ଲାର 6ଟା ବ୍ଲକରେ ଗେଣ୍ଡୁ ଚାଷ ପାଇଁ ଏ ପାଇଲଟ୍ ପ୍ରୋଜେକ୍ଟ ନେଇଥିଲେ ଏବଂ ଲାଭବାନ ମଧ୍ୟ ହେଉଛନ୍ତି। ଆଉ ଏହି ଫୁଲ ଚାଷର ମୁଖ୍ୟ ଲକ୍ଷ୍ୟ ହେଉଛି, ପନିପରିବା ବେଳେବେଳେ ଅଭାବ ବିକ୍ରିର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଫୁଲ ଚାଷରେ ପ୍ରାୟତଃ ଅଭାବ ବିକ୍ରିର ସମ୍ମୁଖୀନ ଚାଷୀମାନେ ହେଇନଥାନ୍ତି ଏବଂ ଏମାନେ ଆମର ନିକଟସ୍ଥ ଲୋକାଲ୍ ମାର୍କେଟ, ଆଞ୍ଚଳିକ ବଜାର ଏବଂ ରାଉରକେଲାରେ ବିକ୍ରି ବଟା କରୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଉଦ୍ୟାନ ବିଭାଗ ତାଙ୍କୁ ବୈଜ୍ଞାନିକ ଜ୍ଞାନକୌଶଳ ଯୋଗାଇ ଦେଇଥାଏ ଆଉ ସେମାନେ ମଧ୍ୟ ଆମ ପାଖକୁ ଆସି ପ୍ରଶିକ୍ଷଣ ନେଉଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର, ଆମର ଉଦ୍ୟାନ ବିଭାଗ ସମସ୍ତଙ୍କ ସହଯୋଗରେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଫୁଲ ଚାଷକୁ କେମିତି ବିକାଶ କରାଯାଇପାରିବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ଅଧିକା ମାତ୍ରାରେ ସ୍ୱୟଂ ସହାୟକ ଗୋଷ୍ଠୀ ଫୁଲ ଚାଷ କରି ଆମର ତାଙ୍କର ଆର୍ଥିକ ଉନ୍ନତି କରିପାରିବେ, ତାଙ୍କର ଆୟକୁ ଦ୍ୱିଗୁଣ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲାରେ ଫ୍ଲୋରିକଲଚରରେ ଗୋଟେ ଇନୋଭେଟିଭ୍ ପାଇଲଟ୍ ପ୍ରୋଜେକ୍ଟ ନିଆଯାଇଛି। ୟା ଭିତରେ 6ଟା ବ୍ଲକରେ ଆମେ ଟାର୍ଗେଟ୍ କରୁଛନ୍ତି। ଏ କ୍ଲଷ୍ଟର ଆପ୍ରୋଚର ପ୍ରୋଜେକ୍ଟ ଅଛି। ଗୋଟେ କ୍ଲଷ୍ଟରରେ ଏ ବର୍ଷରେ ପ୍ରଥମ ବର୍ଷରେ 1 ଏକର ହିସାବରେ ନିଆଯାଇଛି। ତ ୟା ଭିତରେ 6ଟା ବ୍ଲକ ଆମର ସବଡେଗା, ବାଲିଶଙ୍କରା, କୁତ୍ରା, କୁଆରମୁଣ୍ଡା, ନୂଆଗାଁ ରାଜଗାଙ୍ଗପୁର ଏ ବ୍ଲକରେ କଭର କରାଯାଇଛି। ଆମେ ଭାବୁଛନ୍ତି କି ଏ ପ୍ରୋଜେକ୍ଟରେ ଦୁଇଟା ଆମର ସାଧ୍ୟ ହେବ। ଗୋଟେ ଅଛି କି ସୁନ୍ଦରଗଡ଼ରେ ଆମ ଫ୍ଲୋରିକଲଚର ଗୋଟେ ଡେଷ୍ଟିନେସନ୍ ବନାଇବା, और ସେକେଣ୍ଡ ଜିନିଷ ଅଛି କି ଆମର ମା ମାନେ କେମିତି ଇଣ୍ଡିପେଣ୍ଡେନ୍ସ ପାଇପାରିବେ, ଇକୋନୋମିକ୍ସ ଇଣ୍ଡିପେଣ୍ଡେନ୍ସ ପାଇପାରିବେ, ସେମାନଙ୍କ ପାଖରେ ବି ପଇସା ରହିବ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।